ମରଣଯନ୍ତା କଟକ ପାରାଦୀପ ରାଜରାସ୍ତାକୁ ନେଇ ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ଆଗେଇ ଆସିଲେ କୁଜଙ୍ଗର ବରିଷ୍ଠ ଆଇନଜୀବୀ। ବାରମ୍ବାର କଟକ ପାରାଦୀପ ରାସ୍ତାରେ ଘଟୁଥିବା ଦୁର୍ଘଟଣାକୁ ନେଇ ପାରାଦୀପ ଏଡିଏମଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବାକୁ ଆସିଥିବା ବେଳେ ଏଡିଏମଙ୍କ କାର୍ଯ୍ୟାଳୟରେ ଏଡିଏମଙ୍କ ସହ କୌଣସି ଅଧିକାରୀଙ୍କ ଅନୁପସ୍ଥିତିକୁ ନେଇ ଅସନ୍ତୋଷ ଜାହିର କଲେ କୁଜଙ୍ଗର ବରିଷ୍ଠ ଆଇନଜୀବୀ ଗତିକୃଷ୍ଣ ଶତପଥୀ ଏବଂ ସାଥୀ ଆଇନଜୀବୀ। ଦୈନନ୍ଦିନ କଟକ ପାରାଦୀପ ରାଜରାସ୍ତାରେ ବେପରୁଆ ଭାବେ ଗାଡ଼ି ଚାଳନା ଏବଂ ବେଆଇନ ଭାବେ ଭାରିଯାନ ଚଳାଚଳ କାରଣରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ଏଥିପ୍ରତି ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାନଯିବା କାରଣରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ନେଇ ଅଭିଯୋଗ ଆଣିଛନ୍ତି ଆଇନଜୀବୀ। ଯାହାକୁ ନେଇ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବାକୁ ଆସିଥିବା ବେଳେ ପାରାଦୀପ ଏଡିଏମଙ୍କ କାର୍ଯ୍ୟାଳୟରେ କୌଣସି ଅଧିକାରୀଙ୍କ ଅନୁପସ୍ଥିତି କାରଣରୁ ଅସନ୍ତୋଷ ଜାହିର କରିବା ସହ ଏନେଇ ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯିବାକୁ ଚେତାବନୀ ଦେଇଛନ୍ତି କୁଜଙ୍ଗ ଅଞ୍ଚଳର ବରିଷ୍ଠ ଆଇନଜୀବୀ ଗତିକୃଷ୍ଣ ଶତପଥୀ।
ଆସିଥିଲୁ, ଏଡିଏମଙ୍କ ପାଖକୁ ଆସିଥିଲୁ ଏ ରାସ୍ତା ସମସ୍ୟା ନେଇକି। କଟକ ପାରାଦୀପ ରାସ୍ତାରେ ଯେଉଁଭଳି ଭାବରେ ପ୍ରତିଦିନ ଦୁର୍ଘଟଣା ହେଉଛି, ଏଇ କିଛି ଦିନ ତଳେ ମଧ୍ୟ କୁଜଙ୍ଗ ନିକଟରେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଗଲା, ଯେଉଁଥିରେ ଗୋଟେ ଭଲ ପାଠ ପଢୁଥିବା ଶିଶୁଟିଏ ସ୍କୁଲରୁ ଫେରୁଥିଲା, ତାଙ୍କ ବାପାଙ୍କ ସହିତ ସେ ମୃତ୍ୟୁ ମୁଖରେ ପଡ଼ିଗଲା। ଏ ବାଲି ଚଢିଗଲାଣି ରାସ୍ତାର ଦୁଇ ପାର୍ଶ୍ୱ। ଏମିତି ଫୁଟପାଥ ରାସ୍ତା ଉପରେ ମଧ୍ୟ ବେପରୁଆ ଗାଡି ଚାଳନା, ମଦ୍ୟପ ମାନେ ଏସବୁ ପ୍ରତିଦିନ ସ୍ପିଡ ଚଲାଯାଉଛି। ତା ଟ୍ରକ୍ ପାର୍କିଂ, ବସ୍ ପାର୍କିଂ, ବିଭିନ୍ନ ଯାନବାହନ ବେଆଇନ ପାର୍କିଂ ହଉଛି। ଲୋକଙ୍କ ପାଇଁ ଆମେ ଆଜି ଆସିଥିଲୁ ପାରାଦୀପ ଏଡିଏମଙ୍କ ପାଖକୁ। ଆସିକି ଆମେ ଦେଖିଲା ପରେ ଏଠି ନାହାନ୍ତି, ଅଫିସରେ କୌଣସି ବି ଷ୍ଟାଫ ନାହାନ୍ତି। ସାଧାରଣ ଲୋକ କେମିତି ସେବା ପାଇବ?
ବିଷୟଟା ଥିଲା ରାସ୍ତାରେ ଦୁର୍ଘଟଣାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ। ବାରମ୍ବାର ପ୍ରତିଦିନ ଗାଡ଼ି ଦୁର୍ଘଟଣାରେ ଆମର ଆଖପାଖ ପଡ଼ୋଶୀ ମୃତ୍ୟୁବରଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଗୋଟେ ସେମାନେ ଦରଖାସ୍ତ ଦେବା ପାଇଁ ଆସିଥିଲେ ଏଡିଏମଙ୍କ ଥ୍ରୁରେ। ଏଡିଏମଙ୍କ ଅଫିସରେ ଏଡିଏମ ନାହାନ୍ତି କେହି, ଅଫିସରେ ତାଙ୍କର ଅଫିସିଆଲ ଷ୍ଟାଫ ବି କେହି ନାହାନ୍ତି। କଣ ଷ୍ଟ୍ରାଇକ୍ ଚାଲିଛି ବୋଲି ଏଠି କେହି ରହୁନାହାନ୍ତି। ଆପଣଙ୍କୁ ସେଥିପାଇଁ ରଖାଯାଇଛି ଏଠି ଗୋଟେ ଏଡିଏମ ସ୍ୱତନ୍ତ୍ର ସ୍ପେଶାଲ ଅଫିସ ଏଠି କରାଯାଇଛି। ଯେହେତୁ ଇଣ୍ଡଷ୍ଟ୍ରି ଗୁଡାକ ଅଛି, ସବୁବେଳେ ଲ ଆଣ୍ଡ ଅର୍ଡର ସିଚୁଏସନ ଅଛି, ସେଥିପାଇଁ ମାଜିଷ୍ଟ୍ରେଟ ପାୱାର ଦିଆଯାଇକରି ତାଙ୍କୁ ଏଡିଏମ ଅଫିସଟା ଏଠି ଅଛି। ଆଉ ସବ୍ କଲେକ୍ଟରଙ୍କୁ ଫୋନ କଲୁ, ଫୋନ ଉଠଉନାହାନ୍ତି। ତେଣୁ ସେସବୁ ବିଭିନ୍ନ କଥା ଯାହା ଯାହା ଲେଖିକି ଦେଇଛନ୍ତି, ସେଇଟା ଠିକ ଅଛି ବୋଲି ମୁଁ ଜାଣିକିରି ଆସିଥିଲି, ତାଙ୍କ ସହିତ ସହମତି ହେଇକିରି ଆସିଥିଲି।
Bureau report, Paradip exclusive.